Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା କ୍ଲାସ୍ 6ର ବୈଦିକ ଗଣିତର ପୂର୍ବ ପାଠ ଆଲୋଚନାର ପ୍ରଶ୍ନମାଳା ନମ୍ବର 1 କରିବା। ପ୍ରଥମେ ଜାଣିନେବା ପୂର୍ବ ପାଠ ଆଲୋଚନା କ'ଣ ଦେଇଛି। ଦେଖ, ଏଇଟା ତୁମେ ଜାଣିଥିବ, ଅଙ୍କ କ'ଣ କାହାକୁ କୁହାଯାଏ? 0 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଅଙ୍କ କୁହାଯାଏ। ଧନାତ୍ମକ ସଂଖ୍ୟା ଗୁଡ଼ିକ କ'ଣ, ଋଣାତ୍ମକ କ'ଣ, ଆଧାର ସଂଖ୍ୟା ତୁମେମାନେ ପଢ଼ିଛ, ଉପାଧାର ବି ପଢ଼ିଛ ତୁମେମାନେ, ପରମିତ୍ର କ'ଣ ପଢ଼ିଛ, ପଡ଼ୋଶୀ ଅଙ୍କ କ'ଣ ପଢ଼ିଛ, ସେଇ ବିଷୟରେ ନେଇକି ଏକ୍ସରସାଇଜ୍ ଅଛି, ସେଇଗୁଡ଼ିକୁ ଆମେ ଆଜି କରିବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? 81, 585, 803, 9987 ଓ 80,295ର ସଂଖ୍ୟାମାନଙ୍କର ଆଧାର ସଂଖ୍ୟା ଲେଖ କହିଛି। ଏହାର ଆନ୍ସର୍ଟି ହେବ ପିଲେ, ଦେଖ, ପ୍ରଥମେ ଲେଖିଦେବା। ଦେଖ, ସଂଖ୍ୟା ଓ ଆଧାର ଲେଖିଦେବା। ତାପରେ ସଂଖ୍ୟାରେ ଲେଖିଦେବା 81। 81ର ଆଧାର କ'ଣ ହେବ ପିଲେ? 100 ହେବ। 585ର ଆଧାର 1000 ହେବ। କାହିଁକି ତିନିଟି ସଂଖ୍ୟା ଅଛି, ତେଣୁକରି 1ରେ ତିନିଟି ଶୂନ ଲାଗିବ ବା ଜିରୋ ଲାଗିବ। 803ର 1000 ହେବ। 9987ର କ'ଣ ହେବ? 10,000 ହେବ। ସେହିପରି 80,295ର କ'ଣ ହେବ? ଦେଖ, ଏଠି 1, 2, 3, 4, 5ଟି ସଂଖ୍ୟା ଅଛି, ତେଣୁକରି 1ରେ ଆମେ ପାଞ୍ଚଟି ଶୂନ ଦେବା। ବୁଝିଗଲ ପ୍ରିୟ? ଏହିପରି ଭାବରେ ଆଧାର ବାହାର କରିପାରିବ, ତୁମେମାନେ ଜାଣିଛ। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ଦେଖ କ'ଣ କହିଛି। ଏହି ସଂଖ୍ୟାମାନଙ୍କର 2ର ପଡ଼ୋଶୀ ଅଙ୍କ ଲେଖ କହିଛି। ସଂଖ୍ୟା ଗୁଡ଼ିକ ଦେଇଛି, ଏହାର ଆମେ 2ର ପଡ଼ୋଶୀ ସଂଖ୍ୟା ଗୁଡ଼ିକ ବାହାର କରିବା। ଦେଖ, ଏହାର ଆନ୍ସର କିପରି ହେବ? ତୁମେମାନେ ପଢ଼ିଛ ପିଲାମାନେ। ଦେଖ, ବାମ ପଡ଼ୋଶୀ ଅଙ୍କ କ'ଣ, ଡାହାଣ ପଡ଼ୋଶୀ ଅଙ୍କ କ'ଣ ଜାଣିଛ। ବାମ ମାନେ ଲେଫ୍ଟ, ଡାହାଣ ମାନେ ରାଇଟ୍। ତ ଠିକ୍ ଅଛି, ଏଠାରେ ଦେଖିବା। ଏଠି ସଂଖ୍ୟା ଅଛି 2105 ଲେଖିଛି। ଏହାର 2ର ଆମକୁ ବାମ ପଡ଼ୋଶୀ ସଂଖ୍ୟା ଲେଖିବାର ଅଛି ଆଉ ଡାହାଣ ପଡ଼ୋଶୀ ସଂଖ୍ୟା ଲେଖିବାର ଅଛି। 2ର ବାମ ପଡ଼ୋଶୀ ନାହିଁ, ଡାହାଣ ପଡ଼ୋଶୀ କେତେ ଅଛି? 1 ଅଛି, ତେଣୁକରି ଏଠାରେ 1 ଲେଖିଦେବା। ତାପରେ ଦେଖ, ନେକ୍ସଟ ସଂଖ୍ୟା 3425 ଦେଇଛି। ଏଠାରେ 2ର ବାମ ପଡ଼ୋଶୀ ଆଉ ଡାହାଣ ପଡ଼ୋଶୀ ଅଛି, ତେଣୁକରି ବାମ ପଡ଼ୋଶୀ ହେବ 4, ଡାହାଣ ପଡ଼ୋଶୀ ହେବ 5, ତାହେଲେ ଲେଖିଦେବା। ଫିର୍ ନେକ୍ସଟ ଯିବା 5298। ଏହି ସଂଖ୍ୟାରେ 2ର ବାମ ଓ ଡାହାଣ ପଡ଼ୋଶୀ ଦେଇଛି, ତାହେଲେ କିଏ କିଏ ହେବ? ଦେଖ, ବାମ ପଡ଼ୋଶୀ ହେବ 5, ଡାହାଣ ପଡ଼ୋଶୀ ହେବ ତା 9, ତାହେଲେ ଲେଖିଦେବା। ନେକ୍ସଟ ନମ୍ବର ଯିବା। 9312ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ବାହାର କରିବା। ହେଲେ ଏହାର ବାମ ପଡ଼ୋଶୀ ଅଛି, ଡାହାଣ ପଡ଼ୋଶୀ ନାହିଁ, ତେଣୁକରି ଲେଖିବା 1। ବାମ ପଡ଼ୋଶୀ ଆଉ ଡାହାଣ ପଡ଼ୋଶୀ ଜାଗାରେ କିଛି ଲେଖିବା ନାହିଁ। ବୁଝିଗଲେ ପିଲେ? ଏବେ ଦେଖ, ପ୍ରଶ୍ନ ନମ୍ବର 3 କ'ଣ କହୁଛି? 6, 7, 8, 9 ଏମାନଙ୍କର ପରମିତ ଲେଖ କହୁଛି। ପରମିତ ବୋଲେ କ'ଣ ପିଲେ? ଯେଉଁ ସଂଖ୍ୟାକୁ ଆମେ ଯୋଗ କଲେ କ'ଣ ପାଇଥାଉ? 10 ପାଇଥାଉ, ସେଇ ସଂଖ୍ୟା ହେଲା ତାର ପରମିତ୍ର। ତାହେଲେ ଆନ୍ସର୍ଟି କରିନେବା। ଦେଖ, ସଂଖ୍ୟା ଲେଖିଦେଇଛି, ପରମିତ୍ର ଲେଖା। 6ର ପରମିତ୍ର 4, କାହିଁକି 4 ଆଉ 6କୁ ଯୋଗ କଲେ ଆମେ 10 ପାଉଛୁ, ତେଣୁକରି 6ର ପରମିତ୍ର 4 ବା 4ର ପରମିତ୍ର 6 ହେଇପାରିବ। 7ର ଦେଇଛି 3 ହେବ, 8ର ସେହିପରି 2, 9ର 1। ବୁଝିଗଲେ ପିଲେ? ଏବେ କରିବା ପିଲେ ନମ୍ବର 4। 85, 105, 205, 315, 295ର ବର୍ଗ ନିର୍ଣ୍ଣୟ କର କହିଛି। ବର୍ଗର ଅର୍ଥ ସେଇ ସଂଖ୍ୟାର ଆଉ ଥରେ ଗୁଣନ କରିବା। 85 ଇଣ୍ଟୁ 85, ତାର ଅର୍ଥ ହେଲା ବର୍ଗ। 85 ଇଣ୍ଟୁ 85 ଗୁଣନ କରିବା। ତାହେଲେ ପ୍ରଥମେ କ'ଣ କରିବା ଜାଣିଛୁ ଆମେ? 5 ଏକ ଘରେ ଥିଲେ କ'ଣ କରାଯାଏ? 5 ଇଣ୍ଟୁ 5 ଓ 8ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ। ତାହେଲେ କରିବା 5 ଇଣ୍ଟୁ 5 ଲେଖିଦେବା, ତେଛା ବାଟି ଦେଇଦେବା। 8ର ପରବର୍ତ୍ତୀ ସଂଖ୍ୟା କିଏ ହେବ? 9। 8 ଇଣ୍ଟୁ 9 72, 5 ଇଣ୍ଟୁ 5 25। ତାହେଲେ ଆନ୍ସର୍ଟି ବାହାରିଗଲା 7225। ସେହିପରି ବାହାର କରିବା 105ର। ଏହାକୁ ମଧ୍ୟ ସେପରି କରିବା। 5 ଇଣ୍ଟୁ 5, ତେଛା ବାଟି ଦେଇଦେବା। 10ର ପରବର୍ତ୍ତୀ ସଂଖ୍ୟା 11, ଗୁଣନ କରିବା 110, ତେଛା ବାଟି ଦେଇଦେବା। 5 ଇଣ୍ଟୁ 5 25। ତାହେଲେ ଆନ୍ସର୍ଟି ବାହାରିଗଲା ଆମର। ବୁଝିଗଲା? ସେହିପରି ନେକ୍ସଟ କରିବା 205।
205 ସହିତ ବାହାର କରିବା। 5 ଇଣ୍ଟୁ 5 ପ୍ରଥମେ କରିନେବା। ତାର 20ର ପରବର୍ତ୍ତୀ ସଂଖ୍ୟା କିଏ? 21। ତା ସହିତ ଗୁଣନ କରିବା, 420, 420 ବା 420 ବାହାରିଲା। ତାହେଲେ 5 ଇଣ୍ଟୁ 5 25। ତାହେଲେ ଆନ୍ସର୍ଟି ଆମେ ପାଇଗଲେ। ସେହିପରି 315 into 315, 5 into 5 କରିବା ପ୍ରଥମେ ଏକ ଘର, ତାପରେ 31ର ପରବର୍ତ୍ତୀ ସଂଖ୍ୟା 32, ତାପରେ ଗୁଣନ କଲେ କେତେ ପାଇବା? 992। 5 ଇଣ୍ଟୁ 5ର 25। ତାହେଲେ ଆନ୍ସର୍ଟି ଲେଖିଦେବା। ସେହିପରି କରିବା। ଦେଖ, 295ର ବର୍ଗ ବାହାର କରିବା। 295 into 295, 5କୁ 5 ସହିତ ଗୁଣନ କରିବା। 29ର ପରବର୍ତ୍ତୀ ସଂଖ୍ୟା କିଏ? 30। ତାହେଲେ ଇଣ୍ଟୁ କଲେ କେତେ ହେବ? 870। ତାହେଲେ 5 ଇଣ୍ଟୁ 5 25। ତାହେଲେ ଆନ୍ସର୍ଟି ଆମେ ପାଇଗଲେ। ବୁଝିଗଲା? ଏବେ କରିବା ପିଲେ ନମ୍ବର 5। କ'ଣ କହିଛି? ଗୁଣଫଳ ନିର୍ଣ୍ଣୟ କର। ତାହେଲେ ତୁମେ ଯେଉଁ ସାହାଯ୍ୟରେ ବି ଏଥିରେ ଗୁଣନ କରିପାରିବ, ଯେପରିକି ଆଧାର ସହିତ ଗୁଣନ, ତାପରେ ସମଦଶ ସମମିତ୍ର ସହିତ ଉପାଧାରକୁ ନେଇକରି ତୁମେ ଯେପରି ଭାବରେ ବି ଏହି ସଂଖ୍ୟା ଗୁଡ଼ିକୁ ଗୁଣନ କରିପାରିବ। ବୁଝିଗଲା? ପ୍ରଥମେ ଏକୁ ଦେଖିବା। 46 ଇଣ୍ଟୁ 44 ଦେଇଛି। ଏହାର ଆନ୍ସର୍ କ'ଣ ହେବ ଦେଖ। ଏହା ଦେଖ ପିଲେ, ସମଦଶ ମିତ୍ର ଏକକ ହେଇଛି ଏଇ ସଂଖ୍ୟାଟି। ଦେଖ, 4 46 44, ଏଠାରେ 4 4 ଦଶ ଘର ଅଛି, ତାହେଲେ ସମାନ ସଂଖ୍ୟା ଅଛି, ତେଣୁକରି ଏଇଟା ସମଦଶ ମିତ୍ର ଏକକ ଗୁଣନ ହେଇପାରିବ। ଦେଖ, ପ୍ରଥମେ କ'ଣ କରିବା? 4 6 ଇଣ୍ଟୁ 4 ବା 4 ଇଣ୍ଟୁ 6 ଯାହା ବି କର। ତାପରେ କ'ଣ ସମଦଶରେ କ'ଣ କରାଯାଏ? ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରାଯାଏ। 4 ଇଣ୍ଟୁ 5 20, ତାହେଲେ 4 6 ଇଣ୍ଟୁ 4 24। ତାହେଲେ ଆନ୍ସର୍ଟି ପାଇଗଲେ 2024। ବୁଝିଗଲା? ଏବେ ଦେଖିବା ବିକୁ। ବି ଦେଖ କ'ଣ କହିଛି? 121 ଇଣ୍ଟୁ 122। ଏହାର ଆନ୍ସର୍ଟି କ'ଣ ହେବ ପିଲେ ଦେଖ। ଏହାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ ଗୁଣନ କରିପାରିବା। ଆମେ ତ ଜାଣିଛୁ ଉର୍ଦ୍ଧ୍ୱ ତିର୍ଯ୍ୟକ କିପରି କରାଯାଏ। ପ୍ରଥମେ ଏକ ଘର ସଂଖ୍ୟାକୁ ଗୁଣନ କରାଯାଏ। 1 ଇଣ୍ଟୁ 2 2, 2 ଲେଖାଗଲା। ତାପରେ କ'ଣ କରିବା? ଏହିପରି ଭାବେ ତେଛା ଗୁଣନ କରିବା, ତିର୍ଯ୍ୟକ ଗୁଣନ। 1 into 2 plus 2 into 2 କେତେ ବାହାରିବ? 6 ବାହାରିବ। ତାପରେ କ'ଣ ହେବ? 1 into 2 1 into 1 plus 2 into 2 କରିବା। ତିନିଟି ସଂଖ୍ୟାକୁ ଯୋଗ କରିବା। 1 ଇଣ୍ଟୁ 1, ଦେଖ, 1 into 2 plus 1 into 1 plus 2 into 2, ତାହେଲେ ଆନ୍ସର୍ଟି କେତେ ବାହାରିବ? 7। ପୁଣି ଥରେ କ'ଣ କରାଯାଏ? 1 into 2 into 1 into 2 ବା 2 ଇଣ୍ଟୁ 1, ତାହେଲେ ଆନ୍ସର୍ଟି କ'ଣ ବାହାରିବ? 4। ତାହେଲେ ଲାଷ୍ଟରେ 1 ଇଣ୍ଟୁ 1 କରାଯାଏ। ଦେଖ, ଆନ୍ସର୍ଟି ବାହାରିଲା 1। ତାହେଲେ ଲେଖିଦେବା 2 7 2 6 7 4 1 ପାଇଲେ। ତାହେଲେ ଲେଖିଦେବା 2 6 7 4 1। ତାହେଲେ 14,762 ହେଲା ତା ଆନ୍ସର୍ଟି। ବୁଝିଗଲା ପିଲେ? ଉର୍ଦ୍ଧ୍ୱ ତିର୍ଯ୍ୟକର ନିୟମ ଦେଖ, ଆମେ ଜାଣିଛେ ପ୍ରଥମେ ଏହିପରି ଭାବରେ ଗୁଣନ କରାଯିବ, ତାପରେ କ୍ରସ୍ ଗୁଣନ, ତାପରେ ଆସିବ କ'ଣ? ଏଇଠି କ୍ରସ୍ ତିନିଟି ସଂଖ୍ୟା ଥିଲେ ମଝିରେ ପୁଣି ଗୁଣନ ହେବ, ତାପରେ ଏହିପରି ଭାବରେ ହେବ, ତାପରେ ଲାଷ୍ଟରେ ଏହିପରି ଭାବରେ ହେବ। ବୁଝିଗଲା? କରିବା 87 ଇଣ୍ଟୁ 86, ଏହାର ଆନ୍ସର୍ ବାହାର କରିବା। ଦେଖ, ଏଠାରେ ଏହା ମଧ୍ୟ ସମଦଶ ସମମିତ୍ର ଏକକରେ ଗୁଣନ ହେଇପାରିବ, ହେଲେ ମୁଁ ଏଠାରେ ଉପାଧାର ସହିତ ଗୁଣନ ଦେଖ କରାହେଇଛି, କରିଦେଉଛି। ଦେଖ, ଉପାଧାର ବେଲେ ଆମେ କ'ଣ ଜାଣିଛେ? ତାହେଲେ ଏଠାରେ ଏହାର ଉପାଧାର କେତେ ହେବ? 80। ଆଉ ଏହାର ଆଧାର ହେବ 10। ଦେଖ, ଏହାର ଉପାଧାର ହେଲା 80। ବୁଝିଗଲେ ପିଲେ? ଉପାଧାର ହରଣ ଆଧାର ସମାନ କେତେ ବାହାରିବ? 8 ବାହାରିବ ଆନ୍ସର୍ଟି। ଦେଖ, ପ୍ରଥମେ କ'ଣ କରିବା? ଉପାଧାରରୁ ଏଇଟା କେତେ ଅଧିକ ଅଛି? 7 ଅଧିକ ଅଛି, ଲେଖିଦେବା। ଏଠାରେ 6 ଅଧିକ ଅଛି, ତାହେଲେ କ'ଣ କରିବା? 7 ଇଣ୍ଟୁ 6 ପ୍ରଥମେ କରିନେବା, 42 ବାହାରିଲା। ତାହେଲେ କ'ଣ କରାଯାଏ ଉପାଧାରରେ? 47 ପ୍ଲସ୍ 6 ବା 46 ପ୍ଲସ୍ 7 ଇଣ୍ଟୁ 8 ହେବ। ବୁଝିଗଲା? ତାହେଲେ କଲେ କ'ଣ ହେବ ଦେଖ, 87 ପ୍ଲସ୍ 6 କଲେ 93, ଇଣ୍ଟୁ 7 କଲେ 744 ହେବ। ଦେଖ, ଲେଖିଦେବା। ହେଲେ ଏଠାରେ କ'ଣ ଅଛି? ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 2କୁ 2 ଓହ୍ଲେଇବ ଓ ଏ 4ଟା ଏହା ସହିତ ଯୋଗ ହେବ।
ଯୋଗ ହେଲେ ପାଇଯିବା 8। ତାପରେ ଲେଖିବା 47କୁ 47 ଲେଖିଦେବା। ତାହେଲେ ଆମେ ପାଇଗଲେ 7482। ଏହିପରି ଭାବରେ ଉପାଧାରର ଗୁଣନ କରାଯାଏ ପିଲେ। ଏବେ ଯିବା ପ୍ରଶ୍ନ ନମ୍ବର ଡିକୁ। ଦେଖ କ'ଣ କହିଛି, 91 ଇଣ୍ଟୁ 92 କହିଛି। ଏହା କିପରି ଗୁଣନ ହୋଇପାରିବ? ଏଇଟା କମ୍ ଆଧାର ସଂଖ୍ୟାର ଗୁଣନ ହୋଇପାରିବ। ଏହାର ଆନ୍ସର୍ଟି ବାହାର କରିବା। ଦେଖ, 91ରୁ କେତେ କମ୍ ଅଛି? 9 କମ୍ ଅଛି ଓ 92ରୁ 8 କମ୍ ଅଛି। ଆଧାରରୁ ଆଧାର, ଏହାର ଆଧାର କେତେ? 100। ବୁଝିଗଲା? ହେଲେ ପ୍ରଥମେ କ'ଣ କରିବା? 9 ଇଣ୍ଟୁ 8 କରିବା। ତାପରେ 91 ବିୟୋଗ ବା ମାଇନସ୍ 8 କରିପାର ବା 92 ମାଇନସ୍ 9 କରିପାର। ତାହେଲେ କେତେ ହେବ? 92 ମାଇନସ୍ 9 କଲେ 83, 9 ଇଣ୍ଟୁ 8 କଲେ 72। ତାହେଲେ ଆନ୍ସର୍ ପାଇଗଲେ ଆମେ 8372। ବୁଝିଗଲା? ଏବେ ଦେଖ, ଇ କ'ଣ କହିଛି? 99 ଇଣ୍ଟୁ 47 କହିଛି। ଏହାର କିପରି ଗୁଣନ କରିବା ଦେଖ। ଏହାକୁ ଇଜିରେ କିପରି କରିଯାଇପାରିବ ଦେଖ। ପ୍ରଥମେ କ'ଣ କରିବା? 47ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 46 ଲେଖିଦେବା, 99କୁ ଲେଖିଦେବା, ସଂଖ୍ୟାଟା ପାଇଗଲେ। ତାପରେ କ'ଣ କରିବା? ଏଇ 46 ସହିତ ତାକୁ ବିୟୋଗ କରିଦେବା। ତାହେଲେ ଆମ ଆନ୍ସର୍ଟି ସହଜରେ ଆମେ ପାଇଯିବା। ତାହେଲେ ଆନ୍ସର୍ଟି ହେବ 4653। ବୁଝିଗଲେ ପିଲେ? ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।